ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସରେ ବୋମା ଆତଙ୍କ। ଟ୍ରେନ୍ର ସଂରକ୍ଷିତ ବଗି S11ରୁ ଆରପିଏଫ୍ ଦୁଇଟି ବାକ୍ସ ଜବତ କରିଛି। ୱାରାଙ୍ଗଲ ଓ ଖାମାମ ଷ୍ଟେସନ ମଝି ମଧିରା ଷ୍ଟେସନରେ ଏହି ବାକ୍ସ ଦେଖିବାକୁ ମିଳିଥିଲା। ତେବେ ଏହି ବାକ୍ସର କେହି ଦାବିଦାର ନଥିବାରୁ ଏଥିରେ କ'ଣ ରହିଛି, ତାକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ଏନେଇ ଖବର ପାଇ ବୋମା ସ୍କ୍ୱାଡ୍ ଟିମ୍ ଟ୍ରେନ୍ରୁ ବାକ୍ସକୁ ବାହାର କରି ଯାଞ୍ଚ ଆରମ୍ଭ କରିଥିଲେ। ବିଜେପୁର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଏହା ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ବିଜେପୁର ପାଇଁ ପ୍ରତିନିଧି ବାଛିବେ ପ୍ରାୟ 2,21,144 ଜଣ ଭୋଟର। ବିଜେପୁର ନିର୍ବାଚନ ମଣ୍ଡଳୀରେ 282ଟି ମତଦାନ କେନ୍ଦ୍ର ହୋଇଛି। ଏଥିମଧ୍ୟରୁ 111ଟି ସମ୍ବେଦନଶୀଳ ଓ 55ଟି ବୁଥକୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ଏହି ବୁଥଗୁଡ଼ିକରେ ରହିଛନ୍ତି କେନ୍ଦ୍ରରୁ ଆସିଥିବା ମାଇକ୍ରୋ ଅବଜର୍ଭର। ଅବାଧ ଓ ମୁକ୍ତ ନିର୍ବାଚନ ଲାଗି 12ଟି ସ୍କ୍ୱାଡ୍, 40ଟି ମୋବାଇଲ ପାର୍ଟି ଗଠନ କରାଯାଇଛି। ସମଗ୍ର ନିର୍ବାଚନ ମଣ୍ଡଳୀରେ ନିୟୋଜିତ ଅଛନ୍ତି ପାଞ୍ଚ କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଓ 36 ପ୍ଲାଟୁନ୍ ଓଡ଼ିଶା ପୋଲିସ। ତିନୋଟି ବ୍ଲକ ବିଜେପୁର, ଗାଇସିଲେଟ୍, ବରପାଲି, ବରପାଲି ଏନ୍ଏସିରେ ହେଉଛି ମତଦାନ। ଏଣିକି ସ୍କୁଲ କ୍ୟାମ୍ପସରେ ମୋବାଇଲ ମନା। ଶିକ୍ଷକ ହୁଅନ୍ତୁ କି ଛାତ୍ରଛାତ୍ରୀ ଅଥବା ବିଦ୍ୟାଳୟ କର୍ମଚାରୀ, ସ୍କୁଲ ସମୟ ମଧ୍ୟରେ କେହି ବି କ୍ୟାମ୍ପସରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗ ଅଧୀନରେ ଥିବା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଲେଖାଯାଇଛି। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସମସ୍ତ ବିଦ୍ୟାଳୟର ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦେବାକୁ ବି କୁହାଯାଇଛି। ମାଓ ଉପଦ୍ରୁତ ଆଦିବାସୀ ଇଲାକା ବୈପାରିଗୁଡ଼ା ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଏକ ଜନସମ୍ପର୍କ ଅନୁଷ୍ଠିତ ହୋଇଯାଇଛି। ମାଓବାଦୀ ଦମନ ପାଇଁ ଆସିଥିବା ବୈପାରିଗୁଡ଼ା 13ଟି ବିଏସ୍ଏଫ୍ ବାଟାଲିୟନର ଯବାନମାନଙ୍କ ପକ୍ଷରୁ ରାଙ୍ଗିନଗୁଡ଼ା ଗ୍ରାମରେ ଜନସମ୍ପର୍କ ମେଳା ଓ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହି ସ୍ଥାନକୁ ରାଙ୍ଗିନଗୁଡ଼ା ଓ ବାରିଆଗୁଡ଼ା ଗ୍ରାମର 190 ଜଣଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଥିବା ଜଣାପଡ଼ିଛି।